ରାୟଗଡ଼ା ଜିଲ୍ଲା ଗୁଣପୁର ରାମନାଗୁଡ଼ା ନିକଟ ବାଙ୍ଗି ଛକରେ କଂଗ୍ରେସ ପକ୍ଷରୁ ରାସ୍ତା ରୋକ କରାଯାଇଛି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ହତ୍ୟା ଅଭିଯୋଗରେ ରାସ୍ତା ରୋକ କରାଯାଇଛି। ଗତମାସ 24 ତାରିଖ ରାତିରେ ତାଣ୍ଡିକଣା ଛକରେ ପୁରୁଷୋତ୍ତମଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଶ୍ରୀକାକୁଲମକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ପୋଲିସ ପ୍ରାଥମିକ ତଦନ୍ତ କରି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା କହିଥିଲା। ତେବେ ପୁରୁଷୋତ୍ତମଙ୍କ ସମ୍ପର୍କୀୟ ଆଉ କଂଗ୍ରେସ ପକ୍ଷରୁ ପୁରୁଷୋତ୍ତମଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆସିଛି। ପ୍ରତିବାଦରେ ଟାୟାର ଜାଳି ରାସ୍ତା ରୋକ କରିଛି କଂଗ୍ରେସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗୁଣପୁର ପ୍ରତିନିଧି ଜନାର୍ଦ୍ଦନ ମହାପାତ୍ର ଫୋନ ଲାଇନରେ ଅଛନ୍ତି। ଜନାର୍ଦ୍ଦନ, କଣ ରହିଛି ଅପଡେଟ୍?
ହଁ, ଦେଖନ୍ତୁ ସ୍ମୃତି ଲଗ୍ନା, ଆଜି ରାୟଗଡ଼ା ଜିଲ୍ଲାର ବାଙ୍ଗି ଛକ, ରାମନାଗୁଡ଼ା ବ୍ଲକର ବାଙ୍ଗି ଛକଠାରେ ପୁରୁଷୋତ୍ତମ ଗମାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ନେଇ ଜିଲ୍ଲା କଂଗ୍ରେସ କମିଟି ଓ ତାଙ୍କ ସମ୍ପର୍କୀୟ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କୁ ହତ୍ୟା କରାଯାଇଛି। ଏ ସମ୍ପର୍କରେ ପୋଲିସ ତଦନ୍ତ କରିବା ପାଇଁ ସେ ଅଭିଯୋଗ କରିଥିଲେ। କିନ୍ତୁ ଯେହେତୁ ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟାର ଯାହା ବି ଫଳାଫଳ ମିଳିଥିଲା, ସେମାନଙ୍କର ସେଇଥିରେ ସନ୍ତୁଷ୍ଟ ନ ହୋଇ ଆଜି ବାଙ୍ଗି ଛକରେ ରାସ୍ତାରୋକ କରିଛନ୍ତି। ତ ବର୍ତ୍ତମାନ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ ଘଟିଛି। ଘଟଣାଟି ଘଟିଥିଲା 24 ତାରିଖ ରାତ୍ରିରେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯେ ପୁରୁଷୋତ୍ତମ ଗମାଙ୍ଗ ଥିଲେ, ସେ ତାଣ୍ଡିକଣା ଛକ ନିକଟରୁ ଏକ ବାଇକ୍ ଯୋଗେ ସେ ଗୁଣପୁର ଅଭିମୁଖେ ଆସୁଥିଲେ ବୋଲି ଯାହା ବି ଖବର ରହିଛି। କିନ୍ତୁ ବାଙ୍ଗି ଛକ, ଏଇ ଯୋଉ ତାଣ୍ଡିକଣା ଛକ ନିକଟରେ ହିଁ ତାଙ୍କର ବାଇକ୍ ପଡି ରହିଥିଲା ଓ ସେଠାରେ ସିଏ ବି ପଡି ରହିଥିଲେ, ତାଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡି ରହିଥିଲେ। ସେଠାରୁ କିଛି ତାଙ୍କ ସମ୍ପର୍କୀୟ ତାଙ୍କୁ ଉଦ୍ଧାର କରି ରାମନାଗୁଡ଼ା ମେଡିକାଲ ନେଇଥିଲେ, ପରେ ଗୁଣପୁର ମେଡିକାଲ, ପୁଣି ଗୁଣପୁର ମେଡିକାଲରେ ଗୁରୁତର ହେବାରୁ ସେଠାରୁ ଶ୍ରୀକାକୁଲମ ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତକ ଜଣଙ୍କୁ ଅଣାଯାଇ ତାଙ୍କର ଶେଷଦାହ କରାଯାଇଥିଲା ତାଙ୍କ ନିଜ ଗ୍ରାମ ଅନ୍ତର୍ଝୋଲିରେ। କିନ୍ତୁ ଏଇ ଯୋଉ ଅଭିଯୋଗକୁ ନେଇ ପୋଲିସ ଯୋଉ ତଦନ୍ତ ପ୍ରକ୍ରିୟା ଜାରି କରିଥିଲା, ସେ ତଦନ୍ତରେ ସେମାନେ ସନ୍ତୁଷ୍ଟ ନ ହୋଇଥିବା ଯୋଗୁଁ ଆଜି ରାସ୍ତା ରୋକଟି ହୋଇଛି।
ଆଚ୍ଛା, କଂଗ୍ରେସର ଏ ରାସ୍ତା ରୋକକୁ ଆଉ ପ୍ରତିବାଦକୁ ସାଧାରଣ ଜନତାଙ୍କର କେତେ ମାତ୍ରାରେ ସେଠାରେ ସମର୍ଥନ ମିଳୁଛି ଜନାର୍ଦ୍ଦନ?
ଯେହେତୁ ଗୋଟେ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାଟି ସସ୍ପେନ୍ସ ରହିଛି, ସାଧାରଣ ଲୋକ ମଧ୍ୟ ଏହା ଏକ ହତ୍ୟାକାଣ୍ଡ ନା ଏଥିରେ ଦୁର୍ଘଟଣାରେ ମୃତ୍ୟୁ ଘଟିଛି, ତାହା ମଧ୍ୟ ଜନସାଧାରଣ ମଧ୍ୟ ଚାହୁଁଛନ୍ତି। ଏହାର ପ୍ରକୃତ ପୁଙ୍ଖାନୁପୁଙ୍ଖ ତଦନ୍ତ ନିହାତି ଆବଶ୍ୟକ।
ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସ୍ପଷ୍ଟୋକ୍ତି ପ୍ରକାଶ କଲାଣି?
ନାଇଁ, ବର୍ତ୍ତମାନ ସୁଦ୍ଧା ପୋଲିସ ତ ଖବର ନେବାର ଜଣାପଡୁଛି। ପୋଲିସ ବିଭିନ୍ନ ପ୍ରକାର ସେ ତଦନ୍ତ ପ୍ରକ୍ରିୟା ଜାରି ରଖିଥିଲେ। ସେ କିଛି ତାଙ୍କ ସମ୍ପର୍କୀୟ ମଧ୍ୟରେ କେହି ପଚରାଉଚରା କରିଥିଲେ ମଝିରେ। କିନ୍ତୁ ସୂଚନା ଥାଉ କି ଯେ 24 ତାରିଖ ଦିନ ଯେଉଁ ଦିନ ତାଙ୍କର ଦୁର୍ଘଟଣା ଘଟିଥିଲା କିମ୍ବା ହତ୍ୟା କରାଯାଇଛି ବୋଲି ଯୋଉ ଅଭିଯୋଗ ହୋଇଛି, ସେଦିନ 24 ତାରିଖରେ ଜିଲ୍ଲା ଜୋରାଜୋର କୋର୍ଟରେ ତାଙ୍କର ଗୋଟେ ନିର୍ବାଚନ ଅନିୟମିତତା ଦର୍ଶାଇ ଗୋଟେ ଅଧ୍ୟକ୍ଷ ପଦ ରଦ୍ଦ କରିଥିଲେ କୋର୍ଟ। ମାନ୍ୟବର କୋର୍ଟ ସେଦିନ ରଦ୍ଦ କରିଥିଲେ। ବିଜେଡିର ଗଙ୍ଗାଧର ପୁଆଲା ଜିଲ୍ଲା ପରିଷଦ ସଦସ୍ୟ ନିର୍ବାଚନ ଅନିୟମିତତା ନେଇ ଅଭିଯୋଗ କରିଥିଲେ ପୂର୍ବରୁ, ସେଇଦିନ ହିଁ ରଦ୍ଦ ହୋଇଥିଲା। ସେଦିନ ହିଁ ତାଙ୍କର ରକ୍ତ ଜୁଡୁବୁଡୁ ଅବସ୍ଥାରେ, ତାଙ୍କର ଗୁରୁତର ଅବସ୍ଥାରେ ସେ ପଡି
ନିହାତି ଭାବରେ ଏହା ପଛରେ ରାଜନୈତିକ ଆକ୍ରୋଶ ଥାଇପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ପୁରା ତଦନ୍ତ ପରେ ସବୁ କଥା ସାମ୍ନାକୁ ଆସିବ।